ଆଜ୍ଞାମାନେ ଦେଖ, ସୁଭଦ୍ରା ଯୋଜନାର ମେସେଜ ଆସିଗଲା। କେତେ ଜଣଙ୍କର ଆସିଛେ ଆର୍ କେତେ ଜଣଙ୍କର ନେଇ ଆସବାର୍, ମୁଇଁ ଆପଣମାନକେ ଡିଟେଲ୍ସ କହିଦେବି। ଆଉ ଯଦି ଏ ମେସେଜ ଆସିଛେ, ତାହେଲେ କ'ଣ କରିବେ? ତେବେ ସୁଭଦ୍ରା ଯୋଜନାର ଏ ମେସେଜଟା ଆସିଯାଇଛେ ଆଉ ସୁଭଦ୍ରା ସହାୟତା ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଖାତା ସଚଳ କରନ୍ତୁ ଆଉ ଓଡ଼ିଶା ସରକାର ବୋଲି ଏହି ସୂଚନା ମେସେଜଟି ଆସିଛି। ତେବେ ଯେତେ ବି ମୋର ଭିଉଅର୍ସ ମାନେ ଅଛନ୍ତି, ସବସ୍କ୍ରାଇବର ମାନେ ଅଛନ୍ତି, ସବକେ ମୁଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଉ ଅପଡ଼େଟ୍ ଦେଉଛେ ଯେ ଯେନ୍ଟାକି ସୁଭଦ୍ରା ଯୋଜନାରେ ଏଇ ମେସେଜଟା ଆସିଯାଇଛେ। ଆର୍ ଯେନ୍ମାନଙ୍କର ଯଦି ନେଇ ଆସବାର୍, ସେମାନେ କାଣା କରବେ? ଆର୍ ଯେନ୍ଟାକି ମୋର୍ ଦୁକାନକେ ଆସିଥିଲେ କେତେ ଜଣ ଗ୍ରାହକ ଆଉ ସେମାନେ ଦେଖିଥିଲେ ଯେ ଏଇ ମେସେଜଟା ଆସିଯାଇଛେ। 3:16 ପିଏମ୍ରୁ ସମସ୍ତଙ୍କର ଯାହାକି ମୋବାଇଲକୁ ମେସେଜ ଆସିଯାଉଛେ, ସୁଭଦ୍ରା ସହାୟତା ପାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଖାତା ସଚଳ କରନ୍ତୁ। ପହେଲା ଏଇଟା ଜାଣି ରଖ ଯେ ଏଇ ମେସେଜ ଆସିବାର କାରଣ କାଣା। ସୁଭଦ୍ରା ଯୋଜନାରେ ଯେନ୍ଟାକି ଲାଭ ପାଇବାକୁ ହେଲେ ଆପଣଙ୍କର ବ୍ୟାଙ୍କ ଖାତାକେ ଆକ୍ଟିଭ ରଖ ବୋଲି ଏନେ ମେସେଜ ଆସିଛେ। ଆଉ ଏଇଟା ଗୋଟେ ଇନଫର୍ମେସନ୍ ମେସେଜ ଆସିଛେ ଆର୍ ସବକର୍ ନେଇକି ଆସିଛେ। ଆର୍ କେତେ ଜଣଙ୍କର ନେଇ ଆସବାର୍ ଯେ ସେମାନେ ଯଦି ନେଇ ଆସବାର୍ ବେଲେ କିଛି ଅସୁବିଧା ନେଇ ନା, ତାଙ୍କର ମୋବାଇଲକେ ବି କେତେ ସମୟ ହେଲା ପରେ ଆସିପାରେ। ଆର୍ ଯଦି ନେଇ ଆସବାର୍ ବେଲେ ବି କିଛି ଟେନସନ୍ ନେବାର୍ ନେଇ ନା। ଯଦି ସୁଭଦ୍ରା ଯୋଜନା ଷ୍ଟାଟସ୍ ଯଦି ଚେକ୍ କରିକି ଠିକ୍ କରିଛ, ଆର୍ ମୋର୍ ଭିଡ଼ିଓ ଦେଖିକି ଯେନ୍ଟାକି ସୁଭଦ୍ରା ଷ୍ଟାଟସ୍ ବହୁତ ଜଣ ଚେକ୍ କରିଥିଲେ, ଆର୍ ସେଟା ଯଦି ଷ୍ଟାଟସ୍ରେ ଯଦି କିଛି ନେଇ ନା, ଭୁଲଭାଲ କମ୍ପ୍ଲିଟ୍ ଅଛେ, eKYC ଆଉ ପ୍ରକାର ମଧ୍ୟ eKYC ପ୍ରକାର ମଧ୍ୟ ବାୟୋମେଟ୍ରିକ୍ ଅଛେ, ଅଣ୍ଡର ପ୍ରୋସେସ୍ ଅଛେ ବେଲେ କିଛି ବି କରବାର୍ ନାଇଁ ପଡ଼େ, ସିଧା ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଆରୁ ବହୁତ ଦିନ ନେଇ ନା, ଗୋଟେ ଦୁଇ ଦିନ ରହିଛେ, ଯାହାକି 31 ତାରିଖ ଦିନ ଯେନ୍ ଦୀପାବଳି ଦିନେ ତୃତୀୟ ପର୍ଯ୍ୟାୟ ଟଙ୍କା ପଡ଼ବା ବୋଲି ମଧ୍ୟ ଘୋଷଣା ହେଇଛେ। ଆର୍ ଗୋଟେ କଥା ମନେ ରଖ, ଯେନ୍ମାନର DBT link ନେଇନା, ଯଦି DBT link ନେଇଥିଲେ ଇଟା ସେଥିର୍ଲାଗି ଇ ମେସେଜଟା ଆସିଛେ। ଆଉ DBT link ଯଦି ଅଛେ ବେଲେ 100% ଆପଣମାନକେ କିଛି ବି କରବାର୍ ନାଇଁ ପଡ଼େ ଆଜ୍ଞାମାନେ, ଆର୍ ଆପଣମାନେ ବିନ୍ଦାସ ରହିପାରବେ। ଯେନ୍ଟାକି ସରକାରନୁ ଆଗଲିରୁ ମଧ୍ୟ କୁହାଯାଇଛେ ଯେ ଆଉ ୱେବସାଇଟ୍ରେ ବି ମେନସନ୍ ହେଇଛେ, ଯେନ୍ଟାକି DBT link କର ଆଉ DBT ଆଧାର ସକ୍ଷମ ଥିଲେ ହିଁ ଟଙ୍କା ଆସିବା ସୁଭଦ୍ରା ଯୋଜନା ବୋଲି ପହଲା ଯେନ୍ଟାକି ସୁଭଦ୍ରା ଯୋଜନା ଆରମ୍ଭ ହେଇଥିଲା, ସେତ୍କି ବେଲେ ଏଇଟା ଲେଖାଯାଇଥିଲା। ଆର୍ ଏଇଟା ଗୋଟେ ଛୋଟିଆ ଅପଡ଼େଟ୍ ଥିଲା, ଯେନ୍ଟାକି ଯେନ୍ମାନଙ୍କର ମେସେଜ ଆସିଛେ ବେଲେ ସେଟା ତ ଠିକ୍ କଥା। ଆର୍ ଯେନ୍ମାନଙ୍କର ମେସେଜ ନେଇ ଆସବାର୍ ତା ଏବେ ତକ୍ ବୋଲେ ବି ସେମାନେ ବି କିଛି ଟେନସନ୍ ନେବାର୍ ନାଇଁ ପଡ଼େ, ସେମାନଙ୍କର ବି ମେସେଜ ଆସିଯିବା କାଲକେ ତକ୍। ଆର୍ ଯେନ୍ମାନଙ୍କର ନେଇ ଆସବାର୍, ସେମାନଙ୍କର ବି ଟଙ୍କା ପଡ଼ବା ଯଦି DBT link clear ଅଛେ ବେଲେ। ତେବେ ରହୁଛେ ଆଜ୍ଞା ମାନେ, ଆଜିର ଭିଡ଼ିଓ ଏତ୍କି। ନେକ୍ସଟ ଅପଡ଼େଟ୍ରେ ମୁଇଁ ନେକ୍ସଟ ଭିଡ଼ିଓ ନେଇକରି ଆସବି। ଆର୍ ଗୋଟେ କଥା, ଏଇ ଭିଡ଼ିଓ ସବକେ ସେୟାର କର, ଯେନ୍ମାନଙ୍କର ଆସିଛେ କି ନେଇ ଆସିର୍ ସେମାନେ ବି ଜାଣିପାରବେ।